ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଦଳିତ ଝିଅ ହତ୍ୟାକାଣ୍ଡର ପ୍ରକୃତ ଦୋଷୀକୁ ଗିରଫ କରିପାରୁନି କେ ନୂଆଗାଁ ପୋଲିସ। ଘଟଣାର ସିବିଆଇ ତଦନ୍ତ ଦାବି କଲେ ପରିବାରବର୍ଗ। ଗଞ୍ଜେଇ ଚୋରା ଚାଲାଣ ଉପରେ ବ୍ରହ୍ମପୁର ପୋଲିସର କଡ଼ା ନଜର। ଆଜି ଦୁଇଟି ସ୍ଥାନରୁ ତିନି ଗିରଫ ସହ 56 କିଲୋ ଗଞ୍ଜେଇ ଜବତ। କୋଭିଡ ଟିକାକରଣ ପ୍ରକ୍ରିୟା ସକାଶେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଇଷ୍ଟକୋଟ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ନହେଲେ ଆନ୍ଦୋଳନ ହେବ ଜୋରଦାର। ଏବଂ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି ଗଞ୍ଜାମ ଜିଲ୍ଲା। ଆଜି ଗୋଟିଏ ଦିନରେ 7 ପଜିଟିଭ୍ ଚିହ୍ନଟ।